Congratulations VGM family. ଆୟା ୱାଓ। କାଟେ ଏ ମତେ ଦେଖା, ଏକା ମୋର ଏଇନା ଫଟୋ ଉଠେଇଲା, ଏଇନା ମୋର ହେଲା ସବୁ। 2 ଲିଟର ତେଲ, 5 ଲିଟର ଦେବା କଥା। ହଁ ନା।
ପକେଇ ଗଲାବେଳେ ଦେଇଥିଲି।
କେତେ ଦେଇଥିଲେ? 2 ଲିଟର। ତମ କଥା 2 ଲିଟର, ସେ ଭାଇ କହୁଛନ୍ତି 3 ଲିଟର। କଥାବାର୍ତ୍ତା ଠିକ୍ ନାହିଁ ଜଣା ପଡ଼ୁଛି ଏଇଠି। ଆଉ ତ ହ୍ୟାଲୋ ଭାଇ, ନମସ୍କାର, ମୁଁ ରାକେଶ, ଆଉ ଏକ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ ଅଛି ଏ ଦେଖିବେ, ମୁଁ ବର୍ତ୍ତମାନ ଅଛି ଏଇଟା ଆମର ପୁରୀ ରୋଡ଼ରେ, ଆମର ଭୁବନେଶ୍ୱର ପୁରୀ ରୋଡ଼, ପୁରୀ ରୋଡ଼ରେ। ସେପଟେ ଦେଖନ୍ତୁ ଯାଉଛି, ସେପଟେ ପୁରୀ, ଏପଟେ ଆମର ହାଇଟେକ୍ ଛକ। ଏଠି ହେଉଛି ଆମର ଏଇଟା ସୋରୁମ୍ ବଳଦେବ ଜିଓ ମୋଟର୍ସ। ଦେଖ, ସେଇ ସୋରୁମ୍ରେ ବର୍ତ୍ତମାନ ଅଛି, ସବୁ ଗାଡ଼ି ସବୁ ଲାଗିଛି। ତ ଆମର ଗାଡ଼ି ସେଇଠି ଅଛି, ଦେଖି ସେଇଟା ଗୋଟେ ଆଜି ଡେଲିଭରି ହେବାର ଅଛି, ସେଇ ଗାଡ଼ିଟା ଆମେ ଆଜି ନେବା ପାଇଁ ଆସିଛେ। ତ ସେଠି ଆର ପଟେ ଆମର ଗାଡ଼ି ଅଛି, ସେଠି ଡିଜାୟାର। ତ ଆମେ ବର୍ତ୍ତମାନ ଏଠି ଅଛୁ, ସବୁ ପଲିସ୍ ଫଲିସ୍ ପୁରା ଧୁଆ ଧୋଇ ପୁରା ରେଡ଼ି ହେଇଯାଇଛି। ତ ସେଇଠୁ ପେଣ୍ଟ ଫେଣ୍ଟ ସବୁ ହେଇଗଲା। ତ ବର୍ତ୍ତମାନ ଗାଡ଼ିକୁ କ'ଣ ଡେଲିଭରି ଦେବେ, କ'ଣ କ'ଣ ଅଛି ତାଙ୍କର ଯାଇକି ଦେଖିବା। ଗାଡ଼ିର କଣ୍ଡିସନ୍ ବି ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ତ ଗାଇସ୍, ଇଏ ଦେଖନ୍ତୁ ଗାଡ଼ି, ବେଲୁନ୍ ବାନ୍ଧି ଦିଆହେଇଛି। ତ ଗାଡ଼ିର ମାତ୍ର 12,000 କିଲୋମିଟର ରନିଂ ଚାଲିଛି। ନା, ମୋର ଗାଡ଼ି ନାହିଁ, ମୋର ଗାଡ଼ି ଘରେ ଅଛି। ଟାୟାର କଣ୍ଡିସନ୍ ବି ପୁରା ଭଲ ଅଛି, ଖାଲି ଗୋଟେ ଜାଗାରେ ଖାଲି ସ୍କ୍ରାଚ୍ ହେଇଯାଇଛି ଏଇଟା, ଏଇ ଜାଗାଟା ଖାଲି ସ୍କ୍ରାଚ୍ ହେଇଛି। ଏଠି ବି ଗୋଟେ କିଏ ପଥର ଫିଙ୍ଗି ଦେଇଛିନି।
କମିଂ ସନ୍।
କମିଂ ସନ୍ କହିଲାନି।
ଭିତର କଣ୍ଡିସନ ଟିକେ ଦେଖେଇଦେ।
ଭିତର କଣ୍ଡିସନ୍ ବି ଭଲ ଅଛି, କିନ୍ତୁ ଭିତର କଣ୍ଡିସନ୍ ବି ଆପଣଙ୍କୁ ଦେଖେଇ ଦେଖିବା ପାଇଁ ଚାହୁଁଛି। ହଁ, ଦେଖିପାରୁଥିବେ ପୁରା ଫୁଲ୍ କଣ୍ଡିସନ୍ ପୁରା ଓକେ। କୋଉଟା ଏଗୁଡ଼ା? ଚାଲୁ। ଗାଡ଼ି ତ ଠିକ୍ ଅଛି ଲାଗୁଛି।
ଡବଲ ଚାବିଟା
ଅଟୋ ଚାବି।
ଟିକେ ନାଉ ସାଇଡ୍ ହେଇଯାଉ, ଗୋଟେ ଭିଡ଼ିଓ କରିବି।
ତ ଗାଇସ୍, ଭାଇ ଆମେ ବର୍ତ୍ତମାନ ଭିଡ଼ିଓ କରିବା ଗୋଟେ। ଇଏ ହେଉଛି ଚାବି, ବର୍ତ୍ତମାନ ଏଠି ମୋ ହାତରେ ଅଛି ଚାବି। ଅଡି 13L 3322। ଭାଇ ବର୍ତ୍ତମାନ ଭିଡ଼ିଓ କରିବେ, ଆମେ ବର୍ତ୍ତମାନ ଦେଖିପାରୁଛେ ସୋରୁମ୍ ଭିତରେ ଅଛୁ। ତ ଭାଇ ସେଠି ଭିଡ଼ିଓ ସୁଟ୍ ଗୋଟେ ହେବ।
ନା, ଅଠାଟା ମାର ନାହିଁ, ଅଠାଟା।
ହେଲେ ତ ଗାଡ଼ିରେ
ଗାଡ଼ିଟା ଆମେ ନେବୁ, ଧର କିଏ
ଆପଣ ଆଗରେ ମରା ଯୋଉ ଷ୍ଟିକରଟା ନୁହେଁ କି, ଆପଣଙ୍କୁ କେହି ପଚାରିବେନି। ଫାର୍ଷ୍ଟ କଥା, ସେଇ ଯୋଉ ଷ୍ଟିକରଟା ଲଗାଏନି କି, ତା ଦେହରେ ସବୁ ଇନ୍ସୁରାନ୍ସ କେତେ ଦିନ ଅଛି, ପଲ୍ୟୁସନ୍ କେତେ ଦିନ ଅଛି। ଆପଣ ଏବେ ଯୋଉ ଚେକ୍ କରୁଛନ୍ତି ରୋଡ଼ରେ ନା, ଆପଣଙ୍କୁ କିଛି ମାଗିବେ ନାହିଁ, କେବଳ ଡିଏଲ୍ ମାଗିବେ, ଆଉ ସବୁ ସେଇଠି ଦେଖିବେ। ଭାଇ ଆସ।
ତ ଗାଇସ୍, ବର୍ତ୍ତମାନ ଡେଲିଭରି ହେବ। ତ ଗାଇସ୍, ଦେଖିପାରୁଥିବେ ସେଠି ଭାଇ ଗଲେ। ପିଙ୍କୁନ ଯା, ପିଙ୍କୁନ କାକା ମାନେ ଯିବେ ବର୍ତ୍ତମାନ ଡେଲିଭରି ପାଇଁ। ଏ ଫଟୋ ଉଠିବେ। ପିଙ୍କୁନ ଉଠା ଫଟୋ। ସମସ୍ତେ ଫଟୋ ଉଠେଇବାରେ ବ୍ୟସ୍ତ, ଡେଲିଭରି ଚାଲିଛି। ତ ଗାଇସ୍, କଂଗ୍ରାଚୁଲେସନ୍ VGM family. ବାସ୍ ହେଇଗଲା ଫଟୋ ଉଠୁ।
କାଟେ।
କାଟେ ଏ ମତେ ଦେଖା, ଏକା ମୋର ଏଇନା ଫଟୋ ଉଠେଇଲା, ଏଇନା ମୋର ହେଲା ସବୁ।
ଦିଆଯାଇଛି ଦିଟା ଚାବି ଦେଇଛି।
ଚାବି ଦିଟା ଅଛି, ଖାଲି ପ୍ରେସର ଟିକେ ଲୋ ଅଛି।
ହଁ, ଆସୁ। ସେଟା ଦେ, ସେଟା।
2 ଲିଟର ଦିଅ।
ଖାଲି ପ୍ରେସର ଖାଲି ଟିକେ ଲୋ ଅଛି। ମାନେ ଚକଟା ତେଲ ମାତ୍ର ଦେଉଛନ୍ତି 2 ଲିଟର। 2 ଲିଟର କ'ଣ ହବ? 5 ଲିଟର ଦିଅ। କେତେ ପକାଇଥିଲେ? 3 ଲିଟର ପକାଇଥିଲେ ନା ଭାଇ? କାହିଁ ଠକୁଛ ବେକାରିଆ ସକାଳରେ? 3 ଲିଟର ଦେଇଛ, 3 ଲିଟର, 3 ଲିଟର ପୁରା କଣ୍ଟା ପୁରା ଷ୍ଟାଣ୍ଡିଂ ରହିଯିବ। 2 ଲିଟର ତେଲ, 5 ଲିଟର ଦେବା କଥା। ହଁ ନା।
ପକେଇ ଗଲାବେଳେ ଦେଇଥିଲି।
କେତେ ଦେଇଥିଲେ? 2 ଲିଟର। ତମ କଥା 2 ଲିଟର, ସେ ଭାଇ କହୁଛନ୍ତି 3 ଲିଟର। କଥାବାର୍ତ୍ତା ଠିକ୍ ନାହିଁ ଜଣା ପଡ଼ୁଛି ଏଇଠି। ଆଉ ହଁ।
ଖାଲି ବସି ପଡୁନାହାନ୍ତି ଗାଡ଼ିରେ, ଗାଡ଼ିରେ ବସି ପଡ।
ରିଙ୍କନ, ଗାଡ଼ି ଭଡ଼ା।
ଗୋଟେ ମିନିଟ୍, ଗୋଟେ ମିନିଟ୍, ରୁହ ରୁହ।
ବାସ୍, ଡୋରଟା ସାଇଡ଼୍ ଖୋଲି ନେବେ, ବାସ୍। ଆଜା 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 ଆଜା। ଗାଇସ୍, ଦୂରରୁ ଭିଡ଼ିଓ ଗୋଟେ ରେକର୍ଡ଼ିଂ କରିବା।
ହଉ ହଉ ହଉ, ଏଇଟା ଆଇଲେ।
ଆୟା। ୱାଓ। ଫାଇନାଲି ଗାଇସ୍, ଆମ ଗାଡ଼ି ବାହାରି ଆସିଛି।
ହଁ, ଗାଡ଼ି।
ହଁ, ଏ ଫାଙ୍କା ଅଛି ବୋଧେ ଏଠି। ଏମିତି କାଟ, ଏମିତି କାଟ, ପଳେଇବ ବୁଲେଇକି ଏମିତି ପଳେଇବ। ଏଠି ସିଧା ଯିବ। ଆଉ ବୁଲେଟଟା ପୁଣି, ବୁଲେଟଟା, ବୁଲେଟଟା। ହଁ, ତ ଗାଇସ୍, ଏଇଠି ବାହାରିବ ଗାଡ଼ି। ତ ଆମେ ଟିକେ ଏଇଟା ଡିଜାରଟା ଆଗେଇ ଦେବା। ସୋ ଗାଇସ୍, ଡେଲିଭରି ତ ଫାଇନାଲ୍ ହେଇଗଲା। ଗାଡ଼ି ତ ସେଠି ପିଙ୍କୁ ନେଇକି ଆସୁଛି। ମୁଁ ବର୍ତ୍ତମାନ ଡିଜାରଟା ଅଛି, ଡିଜାରକୁ ଟିକେ ବର୍ତ୍ତମାନ ଆଗକୁ ଟିକେ ବଢ଼େଇଦେବା। ତ ସେମାନେ ଏଇଟାରେ ଦେଇକି ବାହାରିବେ, ତାପରେ ଆମେ ଯିବା। ତ ଭାଇ, ଗୋ ଗରମ।
ଦେଖିପାରୁଥିବେ, ମୁଁ ବର୍ତ୍ତମାନ କଟକରେ ପହଞ୍ଚିଛି। ଏ କଟକର ଆଳୁ ଗୋଦାମ।
ତ ଭାଇ, ସେମାନେ ସେଇ ଭିତରେ ଦେଇକି ଅଛନ୍ତି।
ଗୋଦାମ ଏରିଆ। ତ ଏପଟେ ଦେଖିଥିବେ, ଫଳ ଦୋକାନ ସାମ୍ନାରେ ଅଛି। ତ ଭିତରେ ଫଳ ଦୋକାନ
ଗୋଟେ ଦେଖିପାରୁଥିବେ ଗାଡ଼ି, ସେ ପିଙ୍କୁ ଏଠି ନେଇକି ଆସିଛି।
ଫଳ କିଣିବା ପାଇଁ।
ତ ଗାଇସ୍, ଆମେ ଯିବା ବର୍ତ୍ତମାନ।
ଫଳ କିଣି ଆସିଲେ ଯିବା।
ଦେଖିପାରୁଥିବେ, ହେଉଛି ଆମର ଭୁବନେଶ୍ୱର ଗୋଟେ କେଉଁ ଜାଗା, ଆପଣମାନେ ଟିକେ କମେଣ୍ଟ କରନ୍ତୁ।
ପାଇବାରେ ବ୍ୟସ୍ତ।
ଦେଖିପାରୁଥିବେ, ଏପଟେ ଗାଡ଼ି ଦୁଇଟା ସାରା ଲଗେଇ ଦେଇଛି। ସେପଟେ ଗୋଟେ ଅଛି ଡିଜାର, ଏପଟେ ଅଛି ଅଲ୍ଟୋ। ଏଇ ଅଲ୍ଟୋଟା ଆଜି ଆଣିବା ପାଇଁ ଆସିଛୁ, ରଖିଦେଇଛୁ।
ଅଛନ୍ତି।
ତ ପୁଣି ଏଠି ଆମେ ଏଠି ଠିଆ ହେଇଛୁ, ଆଉ
ଥାଉଛି ତାର, ମୁଁ ବସିଛି ଗାଡ଼ିରେ।
ତାକୁ ଆଣିବା ପାଇଁ ଯାଇଛନ୍ତି।
କଟକରୁ ବାହାରି ଆସି
ଆସିଲେ ପୁଣି ଆମେ ଯିବା ଆଗକୁ, ଆସିଲେ ଖାଇବା।
ସନ୍ଧ୍ୟା ଲାଗିଲା। ତ ଆଉ ଆମର ଆଣ୍ଡ୍ରଏଡ଼ ସିଷ୍ଟମ୍ ହେଲା, ଆଣ୍ଡ୍ରଏଡ଼ ସିଷ୍ଟମ୍ ଲଗାଉଛନ୍ତି।
ଦେଖିପାରୁଥିବେ, ଏଟା ହେଉଛି ଆମର ମୁଁ କହୁଛି ହାଇଟେକ୍।
ଅଛି, ଏଟା ହେଉଛି Car fashion, car fashion ଆସିକି ଆମର
ହାଇଟେକ୍ ଛକ। ତ ସେଠି ଟ୍ରାଫିକ୍ ପୋଲିସ ବି ଏଠି ଅଛନ୍ତି, ଏଠି
ଦେଖିପାରୁଥିବେ, ଆଣ୍ଡ୍ରଏଡ଼ ଆମର ଡିସପ୍ଲେ ଲାଗି ଚାଲିଛି।
ତ ଭାଇ, ସେମାନେ ଆସନ୍ତୁ, ଆସିଲେ ଯିବା ଆଉ।
ତ ଆସୁ ଆସୁ ସନ୍ଧ୍ୟା ବି ଏଠି ରାତି ବି ହେଇଗଲାଣି। ମୁଁ ତ ଡ୍ରାଇଭର ହିସାବରେ ଆସିଛି, ଡ୍ରାଇଭର ହିସାବରେ ଗାଡ଼ି ନେଇକି ତାଙ୍କ ଘରେ ନେଇକି ପହଞ୍ଚିବା କଥା। ଆଉ ଦେଖିପାରୁଥିବେ, କେତେ ରାତି ହେଇଗଲାଣି। ଏଟା ଆମର ୟାମାହା ସୋରୁମ୍ ସାମ୍ନାରେ, ସାମ୍ନା ଲୁକ୍ ଟିକେ ଦେଖନ୍ତୁ। ସାମ୍ନା ଲୁକ୍ର କିଛି ଏମିତି ଅଛି ଝଲକ। ତ ଇଏ ଅଛି ସାମ୍ନାରେ ପୁରା ପଡ଼ିଆ ଫାଙ୍କା। ଏଇ ପଟଟା ପ୍ରାୟତଃ ବିକ୍ରି ହେଇଯାଇଛି। ତ କାର ଫ୍ୟାସନ୍।
ରାଜା କାର ଗାଡ଼ିରେ ବଜେଇକିନା ଆଉ ଗୀତ ଗୋଟେ ଗାଉଛୁ, ରିଲ୍ସ ବନାଇକି।
ଇସ୍, କେତେ ଚିନ୍ତାଧାରା ଏ ପିଲାମାନଙ୍କର। ସେ କାର୍ ଭିତରେ ଗୀତ ବଜେଇକି, ଗୀତ ଗାଇ ଗାଇ ତାଙ୍କର ଟ୍ରାଭେଲିଂ କରିବା କେତେ ଚିନ୍ତାଧାରା ଅଛି, କିନ୍ତୁ ପୂରଣ ହେଉନି। ଆଉ କ'ଣ କରିବା? ତ ରାଜା ସେଠି କ'ଣ କରୁଛି, ତାକୁ ଟିକେ ମଧ୍ୟ ଦେଖିଦେବା। ତା ମାଲଟା ଡ୍ୟାନ୍ସ କରୁଛି, ଏଇଟା ଦେଖାଯାଉନି। ଆଉଥରେ।
ଆଉଥରେ, ଆଉଥରେ।
ଏ ଗ୍ଲେଜ୍ ହେଉଛି, ଦେଖାଯାଉନି। ତମ ମାଲଟା ତମ ପାଖରେ ରଖିଥ, ଆମର ସେ ମାଲ ଦରକାର ନାହିଁ।
ମୋର ଭିଡ଼ିଓ।
କ'ଣ କହୁଛନ୍ତି, କିନ୍ତୁ କହୁଛନ୍ତି ପ୍ଲସ୍ ଲାଜେଇ ହେଉଛନ୍ତି, ଏଗାକୁ କିଛି କହିହେବନି ଆଉ। ତ ଚାଲନ୍ତୁ, ଟାଇମ୍ ତ ହେଇଯାଇଛି 3ଟା ପାଖାପାଖି। ଏବେ ଆଉ କିସ କରିବା? ଏବେ ଦେଖିଛୁ ଆମର ଖଟି, ଗାଧେଇ ଖାଇକି ଆମେ ଏଇଠି ଖଟି କରୁଛୁ। ଆଉ ଆଜି ବର୍ତ୍ତମାନ ଆମେ 10ଟା ହେଇଯାଇଛି। ତ ବର୍ତ୍ତମାନ 10ଟା ହେଇଛି, ଆମେ ଯାଉଛୁ ଏବେ କୁଆଡ଼େ କୁଆଡ଼େ ସିଆଡ଼େ ସିଆଡ଼େ, ମୁଁ ବି ଜାଣିନି କୁଆଡ଼େ ଯାଉଛୁ। କିନ୍ତୁ ଏବେ ବର୍ତ୍ତମାନ ଗୀତ ଗାଇବ ବବଲୁ। ଗୋଟେ ଗୀତ ଗାଉଥିଲା, ତ ସେଥିପାଇଁ ମୁଁ ଭିଡ଼ିଓଟା ବନେଇଦେଲି। ତ ବବଲୁ ବର୍ତ୍ତମାନ ଗୋଟେ ଗୀତ ଗାଇବ, ଆମକୁ ଶୁଣେଇବ, ସମସ୍ତଙ୍କୁ ଶୁଣେଇବ। ଗୀତ ଗା।
ଗୀତଟା କି ଭୁଲିଗଲି ତ।
ଏବେ କିନ୍ତୁ ସେଇ ଗୀତ ରିଲ୍ସ ବନେଇଛି, କିନ୍ତୁ ଏବେ ଭୁଲି ଯାଉଛି। କ'ଣ କହିବ ସାଙ୍ଗମାନେ? ପୁଣି ଗୋଟେ ସ୍କୁଲ ଯାଉଛି, କଲର୍ ଡ୍ରେସ୍ରେ, ବ୍ଲାକ୍ କଲର୍ ଜ୍ୟାକେଟ୍ ପିନ୍ଧିଛି, ପୁଣି ତଳେ ଜିନ୍ସ ସୁଟ୍ ପିନ୍ଧିଛି ଆଉ ହ୍ୱାଇଟ୍ ଚପଲ ପିନ୍ଧିଛି। ଯାଉଛି ସ୍କୁଲ, ତାର ୟୁନିଫର୍ମ ନାହିଁ। ତାକୁ କହିଲାକୁ ମୋର ସାର୍ଟ ନାହିଁ, ୟୁନିଫର୍ମ ନାହିଁ କହୁଛି। ହଁ, ତାର ଗଲା, ସେ ତା ବୁଝିବ। ତାଙ୍କର ମାଷ୍ଟର କିଛି କୁହନ୍ତି ନାହିଁ ଗୋଟେ।
ଆସ।
କାହିଁ ଛିଡ଼ା ହଉଛ ପଛଆଡ଼େ? ମୁଁ ହିଁ ଦେଖିପାରିବି ହେଲେ ଜାଣିଛୁ ନା, ମୋର କ୍ୟାମେରା ସାମ୍ନା ସେମାନେ ଗୋଟେ କି ଚୋରିଆ କାମ କରିଛନ୍ତି। ସେମାନେ ଜାଣିପାରୁନାହାନ୍ତି ଯେ ମୋର ଭିଡ଼ିଓଟା ଅନ୍ ଅଛି ବୋଲି।
ଟିକେ ସେ ଆସିବ।
ଗାଇସ୍, ଆମେ ଦେଖିପାରୁଥିବେ ଆକାଶ ମାର୍ଗରୁ କେମିତି ଟିକେ ଟିକେ ମେଘ ଅଛି, ଟିକେ ଟିକେ ତାର ନୀଳ ନୀଳ ପୁରା ଅଛି, କେତେ ସୁନ୍ଦର ଭାବରେ ଦେଖାଯାଉଥିବ। ଦେଖନ୍ତୁ, ଆମର ଆକାଶ ମାର୍ଗରୁ କିଛି ଏବେ ବର୍ତ୍ତମାନ ବ୍ଲଗକୁ ମୁଁ ଆଣିଛି। ତ ମୁଁ ବର୍ତ୍ତମାନ ଅଛି ଏଠି, ରାଜା ଏଠି ଅଛି, ତ ଏଠି ଲାଉ ବି ସେଠି ଅଛି, ତାର ବାଡ଼ି ଧରିକି ବସିଛି। ମୁଁ ଏଠି ବସିଛି, ଏଟା ଗୋଟେ, ଏଟା ଗୋଟେ, ଆଉ ଆମର ଚକ ବି ପୁରା ରେଡ଼ି ହେଇକି ଅଛି ଏଠି। ବର୍ତ୍ତମାନ ଆମେ ଚକ ଖେଳିବା। ଆଉ କିଛି ଆମ ଘରଟା ଦେଖିବା ତ ସେଇଠି ବାଇକ୍ ଏଇଠି ରଖିଦେଇଛୁ। ତ ଏଇଠି ବର୍ତ୍ତମାନ ଆମେ ଚକ ଖେଳିବା। ତ ଏବେ ଛାଇକୁ ଗଲେ ବି ଥଣ୍ଡା ଲାଗୁଛି, ତ ଘର ଭିତରେ ରହିଲେ ବି ଥଣ୍ଡା ଲାଗୁଛି, ଖରା ଆସିଲେ ବେଶୀ ଖରା ଲାଗୁଛି। ସେଥିପାଇଁ ଆମେ କହିଲୁ ନା, କିଛି କରନି, ଚାଲ ଯିବା ଚକ ଖେଳିବା। ଆଉ କିଛି କାମ ଧନ୍ଦା ନାହିଁ ତ କିଛି କରିବା, ସରକାର ତ ଆମକୁ ଗୋଟେ କିଛି ଜବ୍ ବି ଦେଉନି, ଆମକୁ ଆଉ କ'ଣ କରାଯିବ? ସେଇଥିପାଇଁ ସନ୍ଧ୍ୟାବେଳେ ଚକ ଖେଳିବା ଏଇଠି। ଆଉ ଏବେଠୁ ଖେଳିବା, ଦେଖିବା ସଞ୍ଜ ତକ, ତାପରେ ଯାଇକି ଛାଡ଼ିବା। ଦେଖିପାରୁଥିବେ, ଏବେଠୁ ଏବେ ଖେଳା ହେବ। ଏବେ କେତେ 3ଟା କେତେ ହେଇଛି, 3ଟା, ତାପରେ 4:30 ଯାଏଁ ଖେଳ ହେବ। 4:30ରୁ ତାପରେ 5 ତ ଖାଲି ଘରେ ଖାଲି ଟିକେ ଛୋଟିଆ ମୋଟିଆ ଯାହା ଥିବ କାମ ସେ କରିଦେବା। କରିଦେଇକି ଆଉ ଥରେ 5ଟା ବେଳକୁ ଆଉ ଥରେ ବଡ଼ ପଡ଼ିଆ ଯିବା। ସେଇଠି ବଡ଼ ପଡ଼ିଆ ଯାଇକି ସେଠି ଭଲି ଖେଳିବା, ଭଲି ନଚେତ୍ ଚକି ଖେଳ ହେବ ସେଠି। ତାପରେ ଆସିବା, ଆସିକି ଖାଇ ପିଇକି ରାତିରେ 9ଟା, 9:30, 10 ଭିତରେ ଡୁନୁ ଭାଇଆ ଗୁଡ଼୍ ନାଇଟ୍ ସେତେବେଳକୁ। ତ ଆଉ ଜଣେ ଆମର ଏଠି ଅଛୁ ତିନି ଜଣ, ଆଉ ଇଏ ଆମର ଟାଉ ଆସିଥିଲା। ତ ସେ ବାଡ଼ି ଆଣିଥିଲା, ତ ତିନିଟା ଆଣିଥିଲା, କିନ୍ତୁ ଆମ ମଣିଷ ହେଉଛି ଚାରି ଜଣ। ଓ ସେ ଯାଇଥିଲା ଆଉ ଗୋଟେ ବାଡ଼ି ଆଣିବା ପାଇଁ। ସେ ଏଇଟା ଦୌଡ଼ି ଦୌଡ଼ି ଆସୁଛି ବାଡ଼ି ଗୋଟେ ନେଇକି ଏଇଟା। ତ ଆମେ ଏଠି ତାକୁ ୱେଟିଂ କରୁଛୁ, ସିଏ ଆସିଲେ ଆମେ ଏଠି ଚକ ଖେଳା ହେବ। ଏଠି ଦେଖ, ଆମ୍ବ ଗଛରୁ ହେଇଠି ଦେଖୁଛ ଯେଉଁ ପୁରୁଣାଟା ଦେଖାଯାଉଛି, ପୁରୁ ଗଛ, ସେଇଟା ହେଉଛି ଆମର ଗାର। ତ ହାଇ, ଏଇଟା ଦୁଇ ଜଣ ଆସିକି ଗଲେଣି, ଟୁବୁ ଆଉ ଟାକୁଲୁ ମାନେ। ସେମାନେ ଛେଳି ନେଇକି ଆସୁଛନ୍ତି, ଛେଳି ଏଇଠି ଛାଡ଼ିଦେବେ ଏଇ ଖମାରରେ, ଏଇଠି ଛେଳି ଚରିବେ। ତାପରେ ଆମେ ଏଠିକି ଖେଳା ହେବ ଏଇଠି। ଆମ ସେମାନେ ବି ଦୁଇ ଜଣ ଆସନ୍ତି, ଆମେ ଅଛୁ ଚାରି ଜଣ, ମାନେ ତିନି ତିନି ଭାଗ ହେଇଯିବା, ଏପଟେ ତିନି, ସେପଟେ ତିନି। ତ ଗାଇସ୍, ଆଉ ଗୋଟେ ଦେଖନ୍ତୁ ରାଜାର ବାଡ଼ି।
ବାଟ ଟିକେ ଦେଖ। କମେଣ୍ଟ କର କେମିତି ହେଇଛି କି ବାଡି।
ଏଟା କୋଉ କାଠର ବାଡ଼ି, ଏଟା କୋଉ ଗଛର ବାଡ଼ି, ଏଟା ଟିକେ କମେଣ୍ଟ କରିକି ଟିକେ ଜଣେଇବେ। ଦେଖିପାରୁଥିବେ।
ଶାଳୁଆ।
ଏଟା ତ ଆଗରୁ ନି କହିଥିଲା, ଆଉ କିଟା କମେଣ୍ଟ କରିବେ? ଆଉ ମୋରଟା କି ବାଡ଼ି କୁହ? This is ଖାଣ୍ଟି ବାଉଁଶ ଗଜା, ଦେଶୀ ମୟୂରଭଞ୍ଜିଆ ବାଉଁଶ ଗଜା, ଶିମିଳିପାଳ ମିଳିଥାଏ ବାଉଁଶ ଗଜା। ବାଉଁଶ ଗଜା ନୁହେଁ, ଗଞ୍ଜା, ଗଞ୍ଜା। ଇଏ ଦେଶୀ ଯଦି ଗଞ୍ଜା। ତ ସନ୍ଧ୍ୟା କେମିତି ଦେଖ, ଦେଖିବ କେତେ ଖାସି। ଯାହାର ଦରକାର ଖାସି ଆସିକି ନେଇଯିବେ, ଏଠି କଣ୍ଟାକ୍ଟ କରିବେ ଆସିକି।
ପାଖାପାଖି ତ ଏଠି ହିଁ ଥିବେ 30-40ଟା ପ୍ଲସ୍ କି 50ଟା।
60ଟା।
60ଟା ଏମିତି ଅଛନ୍ତି ସେଠି ଏଇଠି।
ଏଇ ହାତଟା।
ହଉ ଗାଇସ୍, ଆଜକେ ବ୍ଲଗ୍କୁ ଏଇଠି ରଖିବା।